କେବଳ ଜୁଆଣି ନୁହେଁ, ଏହାର ପତ୍ର ମଧ୍ୟ ବହୁତ ଲାଭଦାୟକ ଅଟେ। ଏହି ପତ୍ରକୁ ଘରେ ଲଗାଇବା ଅତି ସହଜ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରୁ ପକୋଡ଼ା ମଧ୍ୟ ତିଆରି କରାଯାଇଥାଏ। ଏଥିରେ vitamin A, vitamin C, fibre ଏବଂ ପ୍ରୋଟିନ୍ ଆଦି ମିଳିଥାଏ। ଏହା ବ୍ୟତୀତ ସେଥିରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଜୁଆଣି ପତ୍ରର ଉପକାରିତା ବିଷୟରେ। ଜୁଆଣି ପତ୍ର ବ୍ୟବହାର କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ନିୟମିତ ଏହି ପତ୍ରକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖାଯାଏ। ଏହା ବ୍ୟତୀତ ଶରୀରକୁ ସଂକ୍ରମଣରୁ ମଧ୍ୟ ରକ୍ଷା ମିଳିଥାଏ। ଜୁଆଣି ପତ୍ରର ରସ ହଜମ ପ୍ରକ୍ରିୟାକୁ ବଢ଼ାଇଥାଏ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଗ୍ୟାଷ୍ଟ୍ରିକ୍ ଏସିଡ୍ ଏବଂ ହଜମକାରୀ ଏନ୍ଜାଇମ୍ ବୃଦ୍ଧିରେ ସାହାଯ୍ୟ କରେ। ଏହା ବ୍ୟତୀତ ଅମ୍ଳତା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କର ହାଡ଼ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆପଣ ଏହି ପତ୍ରର ରସକୁ ମଧ୍ୟ ପିଇପାରିବେ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗଣ୍ଠି ଯନ୍ତ୍ରଣା ଏବଂ ଫୁଲା କମିଯାଏ। ଜୁଆଣି ପତ୍ରରେ ଆଣ୍ଟିସେପ୍ଟିକ୍ ଗୁଣ ରହିଥାଏ, ଯାହା କାଶ, ଥଣ୍ଡା ଏବଂ ଆଜମା ଭଳି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଜୁଆଣି ପତ୍ରକୁ କେବଳ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଏ ନାହିଁ, ବରଂ ଆପଣ ଜୁଆଣି ରସକୁ ପିଇବା ସହିତ ଏହାକୁ ମସଲା ଭାବରେ ମଧ୍ୟ ବ୍ୟବହାର କରିପାରିବେ। କୌଣସି ତରକାରୀ କରିବା ସମୟରେ ଆପଣ ଏହାକୁ ଗ୍ରାଇଣ୍ଡ କରି ମିଶାଇ ପାରିବେ। ଏଥିସହିତ ଯେକୌଣସି ସୁପ୍ କିମ୍ବା ଗ୍ରୀନ୍ ଚଟଣିରେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ଧନିଆ କିମ୍ବା ଟମାଟୋ ଚଟଣିରେ ଜୁଆଣି ବହୁତ ଲାଭଦାୟକ ହୋଇଥାଏ। Bureau report, NNS Odia.